ମୋ ନାଁ ହେଉଛି ନୀଳକଣ୍ଠ ନାଗ। ମୁଇଁ ଏସସି /ଏସଟି ସମନ୍ୱୟ ସମିତି ଦେଓଗାଁର ଉପସଭାପତି। ଏଇଟା ଯେନ୍ ସୁପ୍ରିମକୋର୍ଟ ଏସସି /ଏସଟି ଲାଗି ଏସସି /ଏସଟିକେ ନେଇକରି ଅଗଷ୍ଟ 1 ତାରିଖ ଯେନ୍ ଡିସିଜନ୍ ଦେଇଛନ୍, ସେଥିରେ ଆମେ ସହମତି ନେଇସି। ଆରୁ ସେଥିର୍ଲାଗି ଆମେ ପ୍ରୋଟେଷ୍ଟ କରୁଛୁଁ କି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ସଂସଦ ମାଧ୍ୟମରେ, ରାଷ୍ଟ୍ରପତି ମାଧ୍ୟମରେ ଅର୍ଡ଼ିନାନ୍ସ ବସେଇ କରି, ଅର୍ଡ଼ିନାନ୍ସ ପାସ୍ କରି କରି ସେଟାକେ ପୁନର୍ବିଚାର କରାଯାଉ ଆରୁ ଏଟାକେ ବନ୍ଦ କରାଯାଉ। ତ ସେଥିର୍ଲାଗି ଆମେ ସମସ୍ତେ ଆଜି ଏସସି /ଏସଟି ସମସ୍ତେ ମିଶିକରି ଆମେ ସୁପ୍ରିମକୋର୍ଟର ଜଜମେଣ୍ଟ ବିରୋଧରେ ଆମେ ପ୍ରୋଟେଷ୍ଟ କରୁଛୁ। ସେମାନେ ଫିରେଇ ନଉନ୍ ଆର୍ ଇ ଯେ ରିଜର୍ଭେସନ୍ ଯେନ୍ତା ଥିଲା ପହିଲାରୁ ସେନ୍ତା ରହୁ, ଇ କ୍ରିମିଲେୟାର ଉଠିଯାଉ।
ମୋର ନାଁ ହେଉଛି ସୁରତ ଧରୁଆ, ଦେଓଗାଁ ବ୍ଲକ ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାପତି। ବର୍ତ୍ତମାନ ଆଜି ତ ତାର ଆଗରୁ ଆପଣମାନେ ଉପଲବ୍ଧି କରିସାରିଥିବେ, ବିଗତ ଦିନରେ ଭାରତ ସରକାର ସହିତ ସୁପ୍ରିମକୋର୍ଟ ଯେନ୍ ପ୍ରକାର ଆଦିବାସୀମାନଙ୍କର ତଥା ଦଲିତ ସମାଜର ସଂରକ୍ଷଣ ଯେନ୍ ଥିଲା 341 ଏସସି ଏବଂ 342 ଏସଟି କାଷ୍ଟର ଯେନ୍ ପ୍ରକାର ସଂରକ୍ଷଣ ବିଗତ ସ୍ୱାଧୀନତାର 78 ବର୍ଷ ପୂର୍ବରୁ ବି ଆର୍ ଆମ୍ବେଦକର ଆଦିବାସୀମାନଙ୍କର ଦଲିତ ସମାଜର ସୁରକ୍ଷା ଦୃଷ୍ଟିରୁ ଯେ ସାମ୍ବିଧାନିକ ପନ୍ଥା ତିଆରି କରିଥିଲେ, ସେ ଏତ୍କି ପୁରୁଣା ଗୋଟେ ସମ୍ବିଧାନକେ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିକିରି ଆଦିବାସୀମାନଙ୍କର ସବୁଦିନ ଲାଗି ଦଲିତ ସମାଜକେ ତଲେ ଚାପି ଦେବାର ଲାଗି ଯେନ୍ ଭଳିଆ ରାଜନୈତିକ ତାର ଆଲୋଚନା କରିছে, ଆଗାମୀ ଦିନ ଗୋଟେ ଷଡ଼ଯନ୍ତ୍ର କରିছে, ସେ ଷଡ଼ଯନ୍ତ୍ର ସବୁଦିନ ବନ୍ଦ କରିଦେବାର ଲାଗି ଏ ଆଦିବାସୀ ଏବଂ ଦଲିତ ସମାଜ ଆଜି ଗୋଟେ ଭାରତ ବନ୍ଦ ଡାକରା ଦେଇଛନ୍। ଆଉ ଆଗାମୀ ଦିନରେ ଏଇଟା ଯଦି ଆଉ ଥରେ ସେ ପୁନରାବୃତ୍ତି ଫେରେଇ ନେଉଛେ, ଆଗାମୀ ଦିନରେ ଆଦିବାସୀ ସମାଜ ଏବଂ ଦଲିତ ସମାଜ ଏଇ ରାଜରାସ୍ତାରେ ରକ୍ତାକ୍ତ ସଂଘର୍ଷ ହେବା, ଏଇଟା ହେଉଛି ଆଜିକାର ଏ ବନ୍ଦ ଡାକରାର ତାର ଉଦ୍ଦେଶ୍ୟ।
ମୋ ନାଁ ପ୍ରଭାତ କୁମାର ମହାନନ୍ଦ, ମୁଇଁ ଆହ୍ୱାୟକ ଅଛେଁ ଦେଓଗାଁ ଏସସି /ଏସଟି ସମନ୍ୱୟ ସମିତି। ଜୟ ଭୀମ, ଜୟ ବିର୍ସା। ଦେଖୁନ୍, ଆମର ଯେନ୍ ଲାଷ୍ଟ ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ, ଯେନ୍ଟାକି ଏସସି /ଏସଟି ବିରୋଧୀ ରାୟ, କ୍ରିମିଲେୟର ଉପରେ ସେ ଗୋଟେ ରାୟ ଦେଇଥିଲେ। ଆଉ ସେଟା ଟୋଟାଲି ଦେଖାଗଲେ ସେଟା ଗୋଟେ ରାଜନୀତିକରଣ କରାଯାଉଛେ। ଆଉ ଆମର ଯେନ୍ ଅନୁସୂଚିତ ଜାତି ଆଉ ଜନଜାତି ଉପରେ ତାଙ୍କର ଅଧିକାର ଖନନ କରୁଛନ୍ତି। ତ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ସମ୍ବିଧାନ ବିରୋଧୀ କାମ ମାନେ ଚାଲିଛେ। ଆଉ ସେତାର ବିରୋଧରେ ଆମ ସାରା ଭାରତ ଆଜି ବନ୍ଦ ଡାକରା କରାହେଇଛେ 21 ତାରିଖ ଦିନ। ଆଉ ସବୁ ଆଡ଼େ ଆମର ନ୍ୟାୟ ହକ୍ ଅଧିକାରର ଲାଗି ଲଢ଼େଇ। ସରକାରକେ ଆମେ ଚେତେଇ ଦେମୁ, ମାନ୍ୟବର ସୁପ୍ରିମକୋର୍ଟ ବି ଚେତେଇ ଦେମୁ ଯେ ସେ ମନୁବାଦୀ ବିଚାରଧାରା ଧରିକିରି ଯେନ୍ 7ଟା ଜଜ୍ ଥିଲେ, ସେ ଭିତରୁ ଗୋଟେ ଜଜ୍ ଖାଲି ସପୋର୍ଟରେ କହିଲେ, ଆଉ ଛଅଟା ଜଜ୍ ସେମାନେ ଜାନି ରଖବାର କଥା ଯେ ଦୀର୍ଘ ବହୁତ କେସ୍ ପେଣ୍ଡିଂ ହେଇଛେ, ରହିଯାଇଛେ, କିନ୍ତୁ ଇ ଦଲିତ ବିରୋଧୀ, ଆଦିବାସୀ ବିରୋଧୀ ଇ ଜଜମେଣ୍ଟଟା କେନ୍ତା କରି ଦେଲେ? ତ ସେତାର ପ୍ରତିବାଦରେ ଆମେ ଚେତାବାର ଲାଗି ଆଜି ଆମେ ସାରା ଭାରତ ବନ୍ଦ ଡାକରା ଦେଇଛୁ।